ଯେଉଁ ସମୟରେ ଇଂରେଜ ହୁକୁମତ ବିରୋଧରେ ଲଢ଼ିବାକୁ ଅପରାଧ ମନାଯାଉଥିଲା, ସେହି ସମୟରେ କର୍ଣ୍ଣେଲ ଗୁରୁବକ୍ସ ସିଂ ଢିଲନ ଅସ୍ତ୍ର ଉଠାଇ ବ୍ରିଟିଶ ସାମ୍ରାଜ୍ୟକୁ ସିଧାସଳଖ ଆହ୍ୱାନ କରିଥିଲେ। ଗୁରୁବକ୍ସ ସିଂ ଢିଲନ ପ୍ରଥମେ ବ୍ରିଟିଶ ଇଣ୍ଡିଆନ ଆର୍ମିର ଜଣେ ଅଧିକାରୀ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1942 ମସିହାରେ ସିଙ୍ଗାପୁରରେ ସେ ଜାପାନୀ ସେନାଙ୍କ ହାତରେ ଯୁଦ୍ଧବନ୍ଦୀ ହୋଇଥିଲେ। ସେଠାରେ ସେ ବ୍ରିଟିଶ ସାମ୍ରାଜ୍ୟର ଅସଲି ସତ୍ୟକୁ ନିକଟରୁ ଦେଖୁଥିଲେ। ଏହି ସମୟରେ ମେଜର ଫୁଜିୱାରା ଓ କ୍ୟାପ୍ଟେନ ମୋହନ ସିଂଙ୍କ ସମ୍ପର୍କରେ ଆସି 17 ଫେବୃଆରୀ 1942ରେ ସେ ଆଜାଦ ହିନ୍ଦ ଫୌଜରେ ଯୋଗଦେଲେ। ପରେ 21 ଅକ୍ଟୋବର 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ପୁନର୍ଗଠନ ହେଲା ଏବଂ ଢିଲନ ନେତାଜୀଙ୍କ ସବୁଠାରୁ ବିଶ୍ୱସ୍ତ ଅଧିକାରୀମାନଙ୍କ ମଧ୍ୟରେ ଗଣା ହେଲେ। ସେ ପଞ୍ଚତମ ଗରିଲା ରେଜିମେଣ୍ଟର ସେକେଣ୍ଡ ଇନ୍ କମାଣ୍ଡ ଭାବେ ନିଯୁକ୍ତ ହେଲେ। ବର୍ମାର ଜଙ୍ଗଲରେ ସେ ପାରମ୍ପରିକ ଯୁଦ୍ଧ ପ୍ରଣାଳୀ ପରିବର୍ତ୍ତେ ଗରିଲା ରଣନୀତି ଆପଣାଇଥିଲେ। ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ତାଙ୍କ ସୈନିକମାନେ ବ୍ରିଟିଶ ସେନାର ସପ୍ଲାଏ ଲାଇନ୍ ଉପରେ ଆକ୍ରମଣ କରୁଥିଲେ ଏବଂ ସହଜରେ ଗାୟବ ହୋଇଯାଉଥିଲେ। ଏହାଫଳରେ ଇଂରେଜ ସେନା ସମ୍ପୂର୍ଣ୍ଣ ଅସ୍ଥିର ହୋଇପଡ଼ିଲେ। 1944 ମସିହାର ଶେଷ ଆଡ଼କୁ ନେତାଜୀ ତାଙ୍କୁ ନେହେରୁ ବ୍ରିଗେଡର କମାଣ୍ଡ ଦେଲେ। ଫେବୃଆରୀ 1945ରେ ବର୍ମାର ଇରାୱାଡି ନଦୀର ନ୍ୟାଙ୍ଗୁ ଓ ପଗାନ ଅଞ୍ଚଳରେ ବ୍ରିଟିଶ ସେନା ଭାରୀ ବିମାନ ଆକ୍ରମଣ ସହ ନଦୀ ପାର ହେବାକୁ ଚେଷ୍ଟା କଲା। ସେହି ସମୟରେ କର୍ଣ୍ଣେଲ ଡିଲନଙ୍କ ନେହେରୁ ବ୍ରିଗେଡ ଗରିଲା ଯୁଦ୍ଧ ମାଧ୍ୟମରେ ବ୍ରିଟିଶ ସେନାକୁ ପଛକୁ ହଟିବାକୁ ବାଧ୍ୟ କଲା। ଏହାକୁ ଆଜାଦ ହିନ୍ଦ ଫୌଜର ବ୍ରିଟିଶ ସେନା ଉପରେ ପ୍ରଥମ ବଡ଼ ସାମରିକ ସଫଳତା ଭାବେ ପରିଗଣିତ କରାଗଲା। ଏହାପରେ ମାଉଣ୍ଟ ପୋପା ଅଞ୍ଚଳରେ କର୍ଣ୍ଣେଲ ଡିଲନ ପ୍ରାୟ 5 ସପ୍ତାହ ଧରି ବ୍ରିଟିଶ ସେନା ସହ ମୁକାବିଲା କରିଥିଲେ। ଏଠାରେ ବ୍ରିଟିଶ ସେନା ତିନୋଟି ଦିଗରୁ ଆଜାଦ ହିନ୍ଦ ଫୌଜ ଉପରେ ଆକ୍ରମଣ କଲା। ଭାରୀ ଟ୍ୟାଙ୍କ, ତୋପ ଏବଂ ଲଗାତାର ବିମାନ ସହ ଆକ୍ରମଣ କଲା। କିନ୍ତୁ ଏଠାରେ ମଧ୍ୟ ଡିଲନ ନିଜ ସାମରିକ ସାହସର ପରିଚୟ ଦେଲେ। ତାଙ୍କ ରେଜିମେଣ୍ଟ ପଞ୍ଚମ ସପ୍ତାହରୁ ଅଧିକ ସମୟ ଧରି ଇଂରେଜ ସେନା ବିରୋଧରେ ଗରିଲା ଯୁଦ୍ଧ ଜାରି ରଖିଥିଲା। କିନ୍ତୁ ଆମେରିକାର ଜାପାନ ଉପରେ ପରମାଣୁ ଆକ୍ରମଣ ବୋମା ଆକ୍ରମଣ ପରେ ପରିସ୍ଥିତି ହଠାତ୍ ବିଗିଡ଼ିଗଲା ଏବଂ ଯୁଦ୍ଧର ଦିଗ ବଦଳିଗଲା। ପରିସ୍ଥିତି ଅଧିକ ଖରାପ ହେବାରୁ ଆଜାଦ ହିନ୍ଦ ଫୌଜକୁ ପଛକୁ ହଟିବାକୁ ପଡ଼ିଲା। ଯୁଦ୍ଧ ପରେ ଲାଲକିଲ୍ଲାରେ ଢିଲନ, ଶାହନବାଜ ଖାନ ଏବଂ ପ୍ରେମ କୁମାର ସେହଗଲଙ୍କ ବିରୋଧରେ ମୁକଦମା ଚାଲିଲା। ଏହି ଟ୍ରାଏଲ ସମଗ୍ର ଦେଶରେ ସ୍ୱାଧୀନତାର ନିଆଁ ଲଗାଇଦେଲା। ଶେଷରେ ଭାରତ ସ୍ୱାଧୀନ ହେଲା ଏବଂ କର୍ଣ୍ଣେଲ ଗୁରୁବକ୍ସ ସିଂ ଢିଲନଙ୍କ ଅବଦାନ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ମଜବୁତ ଭିତ୍ତି ଭାବେ ପରିଗଣିତ କରାଗଲା।